ନମସ୍କାର ଦର୍ଶକ ବନ୍ଧୁ, ରାସନ୍ କାର୍ଡ଼ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ତ ରାଜ୍ୟ ସରକାର ଏବେ ରାସନ୍ କାର୍ଡ଼ ପାଇଁ ବହୁତ ବଡ଼ ଖୁସି ଖବର ନେଇକି ଆସିଛନ୍ତି। ତ ଚାଲନ୍ତୁ, ପୁରା ଡିଟେଲ୍ ସହିତ ଜାଣିବା ଆମେ ରାସନ୍ କାର୍ଡ଼ରେ କ'ଣ କ'ଣ ନୂଆ ଅପଡ଼େଟ୍ ଆସିଛି ପୁରା ଏ ଟୁ ଜେଡ଼୍। ତା ପୂର୍ବରୁ ମୁଁ କହିବି, ଯଦି ଆପଣମାନେ ଆମର ଏଇ ଚ୍ୟାନେଲକୁ ନୂଆ ଆସିଛନ୍ତି, ନିଶ୍ଚିନ୍ତ ଭାବରେ ଏଇ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ ରଖନ୍ତୁ। ତ ଆପଣମାନେ ତ ଏବେ ନିହାତି ଭାବେ ଜାଣିଥିବେ କି ଏବେ ଓଡ଼ିଶା ସରକାର ମୋହନ ମାଝୀ ଯେମିତିକି ରାସନ୍ କାର୍ଡ଼ eKYC ଏବେ କମ୍ପ୍ଲିଟ୍ ସରିଛି ତାଙ୍କ ଦ୍ୱାରା। ତ ଯେଉଁମାନେ ଏ ରାସନ୍ କାର୍ଡ଼କୁ ଏପର୍ଯ୍ୟନ୍ତ eKYC ସଂଯୋଗ କରିନାହାନ୍ତି କି eKYC କରିନାହାନ୍ତି, ସେମାନେ ତୁରନ୍ତ ତାଙ୍କ ରାସନ୍ କାର୍ଡ଼କୁ eKYC ସହିତ ସଂଯୋଗ କରନ୍ତୁ, ନଚେତ୍ ତାଙ୍କ ରାସନ୍ କାର୍ଡ଼ଟି ସମ୍ପୂର୍ଣ୍ଣ ଭାବରେ କଟିଯାଇପାରେ। ତ ଏବେ ତ ତା'ର ଡେଟ୍ ସରିଛି। ଏବେ ରାଜ୍ୟ ସରକାର ଆଉ ଗୋଟେ ବହୁତ ଭଲ ପଦକ୍ଷେପ ଆଣିଛନ୍ତି ନା କ'ଣ ନା, ଯେଝା ଯାହାର ଗାଁ ଗ୍ରାମ ପଞ୍ଚାୟତକୁ ଯାଇକି ସେଠାରେ ତାଙ୍କ ରାସନ୍ କାର୍ଡ଼ ଜେରକ୍ସ ଆଉ ଆଧାର କାର୍ଡ଼ ଜେରକ୍ସ ଦେଲେ ତାଙ୍କର eKYC ସେଠାରେ କମ୍ପ୍ଲିଟ୍ ହେଇଯିବ ବୋଲି ଆମର ଓଡ଼ିଶା ସରକାର ନିଜେ କହିଛନ୍ତି। ଯାହାଦ୍ୱାରା କି ଆପଣମାନେ ଆଗରୁ ଯେଉଁ ସୁବିଧା ସବୁ ପାଇପାରୁଥିଲେ ରାସନ୍ କାର୍ଡ଼ ଦ୍ୱାରା, ଏବେ ସେଇ ସୁବିଧା ମଧ୍ୟ ପାଇପାରିବେ। ତା ଦ୍ୱାରା ମଧ୍ୟ ଆଉ ଏକ ବହୁତ ଭଲ ପଦକ୍ଷେପ ଆଣିଛନ୍ତି ରାସନ୍ କାର୍ଡ଼ ଦ୍ୱାରା। ଆଗକୁ ଆପଣମାନଙ୍କୁ ରାସନ୍ କାର୍ଡ଼ ATM ଭଳିଆ କାର୍ଡ଼ ମିଳିବ, ଯାହାଦ୍ୱାରା କି ଆପଣ ନିଜେ ନିଜ ଚାଉଳ ଉଠାଇ ପାରିବେ ଆଉ ATM।